ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଙ୍କଡ଼ାର ଏକଦମ ନୂଆ ଆଉ ଗୋଟେ ମଜେଦାର ରେସିପି ବନେଇବା। ଚାଲନ୍ତୁ ଦେଖିବା ଏଇ ରେସିପିର ପ୍ରସ୍ତୁତ ପ୍ରଣାଳୀ। ଏହି ରେସିପିଟି ବନେଇବା ପାଇଁ ମୁଁ ପ୍ରଥମେ କଙ୍କଡ଼ାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି ଆଉ ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇ ନେଇଛି। କଙ୍କଡ଼ାକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେଇ ସାରିବା ପରେ ମୁଁ ତାକୁ ଏମିତି ହାଲକା ଫ୍ରାଏ କରିଦେବି ଗୋଟେ ଚାମଚ ତେଲ ଦେଇ। ଆପଣ ଚାହିଁଲେ ଏଇ ରେସିପିକି କଞ୍ଚା କରିପାରିବେ, ନ ଭାଜିକି ମଧ୍ୟ। ମୁଁ ଏଇଠି ଟିକେ ହାଲକା ଭାଜି ନେଇଛି, କାରଣ ତା'ର ଆଇଁଷିଆ ସ୍ମେଲଟା କାହାକୁ ଭଲ ଲାଗିପାରେ ନ ଲାଗିପାରେ। ଏଇଠି ଭାଜି ସାରିଲା ପରେ କଙ୍କଡ଼ା ମୁଁ ତା'ର ଯେଉଁ ଗୋଡ଼ ଗୁଡ଼ିକୁ ଏମିତି ହେମଦସ୍ତା ବାଡ଼ିରେ ହାଲକା ଟିକେ ଛେଚି ନେଇଛି। ଏହାଦ୍ୱାରା ମସଲା ମଧ୍ୟ ଭିତରକୁ ଭଲ ଭାବରେ ଯିବ। ଚାଲନ୍ତୁ ଏହି ରେସିପିଟି ପାଇଁ ଆମେ ମସଲା ବନେଇ ନେବା। ଏଥିପାଇଁ ମୁଁ ଅଦା, ରସୁଣ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଆଉ କିଛି କଞ୍ଚା ଲଙ୍କା ନେଇଛି। ତା'ର ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, 1 ଚାମଚ କାଶ୍ମୀରୀ ମିର୍ଚ ନେଇଛି, ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଆଉ କିଛି କଞ୍ଚା ଲଙ୍କା ଆଉ କଙ୍କଡ଼ା। ଯେହେତୁ କଙ୍କଡ଼ାରେ ଭାଜିଲା ବେଳେ ଟିକେ ଲୁଣ ପକାଇଥିଲି, ତ ସେଇଥିପାଇଁ ଲୁଣ ହଳଦୀ କମ୍ ନେଇଛି। ଆଉ ଏମିତି ଗୋଟେ ଟିଫିନ୍ ବକ୍ସ ନେଇଛି, ଛୋଟ ଟିଫିନ୍। ଦେଖନ୍ତୁ, ସେଇ ଟିଫିନ୍ରେ ମୁଁ ସବୁ ଭଜା କଙ୍କଡ଼ା ଗୁଡ଼ିକୁ ଦେଇଦେଲି। ଆଉ ଏଇଠି ତେଲ ମୁଁ ନେଇଛି 2 ଚାମଚ। ଦେଖନ୍ତୁ, ସୋରିଷ ତେଲ 2 ଚାମଚ ନେଇଛି। ଯେତେବେଳେ ବି ଆଇଁଷ ରେସିପି ବନେଇବେ ତ ସେଇଥିରେ ସୋରିଷ ତେଲ ୟୁଜ୍ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ସବୁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କାକୁ ଦେଇ ନେଇଛି। ଆଉ ସେଇଥିରେ ମୁଁ ବାଟିକି ରଖିଥିବା ମସଲାକୁ ଏଇଥିରେ ମୁଁ 2 ଚାମଚ ମସଲା ଦେଉଛି। ଏବେ ମୁଁ ଏଇଥିରେ ରଖିଥିବା 2 ଚାମଚ ସୋରିଷ ତେଲକୁ ମଧ୍ୟ ଦେଇ ନେଉଛି। ଆଉ ଏହାକୁ ଚାମଚ ସାହାଯ୍ୟରେ ନହେଲେ ହାତରେ ମଧ୍ୟ ଭଲ ଭାବରେ ଏହାକୁ ଗୋଳେଇ ନେବା। ମସଲାକୁ ଆଉ କଙ୍କଡ଼ା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ଆଉ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ଆପଣ ହାଲକା ଟିକିଏ ପାଣି ଦେବେ, କାରଣ ଏହାର ଗ୍ରେଭିଟା ମୋଟା ରହିଲେ ହିଁ ବେଶୀ ଟେଷ୍ଟ ଆସିଥାଏ। ତ ମୁଁ ଟିକେ ଝୋଳ ରଖିବି, ସେଥିପାଇଁ 1 କପ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ମୁଁ ଚାମଚରେ ଆଉ ଥରେ ତାକୁ ଗୋଳେଇ ନେଉଛି ଆଉ ତା'ର କଭରକୁ ଭଲ ଭାବରେ ଟାଇଟ୍ କରି ଦେଇଦେଉଛି। ଏଇଠି ମୁଁ କଙ୍କଡ଼ା ତରକାରୀକି ସିଝେଇବା ପାଇଁ ଏମିତି ଗୋଟେ ଡିସ୍ରେ ପାଣି ଦେଇଦେଇଛି। ପାଣି ଭଲ ଭାବରେ ଫୁଟିଲାଣି। ଆମେ ଏଇଥିରେ ଟିଫିନ୍ ବକ୍ସଟିକୁ ରଖିଦେବା। ପାଣି ସେତିକି ପରିମାଣ ଦେବେ ଯେତିକି ଆପଣଙ୍କର ଟିଫିନ୍ ବକ୍ସ ରହିବ, ଯେମିତି ନ ବୁଡ଼ିଯିବ, କାରଣ ଟିଫିନ୍ ବକ୍ସ ଭିତରେ ପାଣି ପଶିପାରେ। ଏବେ ଆମେ ତାକୁ କଭର୍ କରିନେବା। 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେବା। ଏଇଠି ଆମର 15 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି କିଛି ସମୟ। ଥଣ୍ଡା ହେଲା ପରେ ଆମେ ଟିଫିନ୍ଟିକୁ କାଢ଼ିବା। ଏବେ ଟିଫିନ୍ ବକ୍ସଟି ପୁରା ଥଣ୍ଡା ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ତା ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର କଲର୍ ହେଇଛି ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା କଷିକି ରୋଷେଇ କରିବା ଅପେକ୍ଷା ଏହି ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିହାତି ୟାକୁ ବନାନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ଆଉ କମ୍ ସମୟରେ ହେଇଯାଉଛି ମଧ୍ୟ। ଆପଣ ଚାହିଁଲେ ଏଇ ରେସିପିରେ କଞ୍ଚା କଙ୍କଡ଼ା ମଧ୍ୟ ୟୁଜ୍ କରିପାରିବେ। ସେମ୍ ପ୍ରୋସେସ୍ରେ କଞ୍ଚା କଙ୍କଡ଼ା ଦେଇ ବନେଇ ପାରିବେ। ଆଉ ଏଇ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ବନେଇଲେ ହିଁ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।